3 ଦିନ ଭିତରେ ବର୍ଷା ହୋଇପାରେ କିଛି ସ୍ଥାନେ ସ୍ଥାନେ ଏବଂ 40 ଡିଗ୍ରୀ ବର୍ତ୍ତମାନ ଟପିବାର ନାହିଁ ପାରଦ, କିନ୍ତୁ ଆଗାମୀ ଦିନରେ କହିବା ମୁସ୍କିଲ ଯେ ଚଳିତ ବର୍ଷ କେତେ ଗରମ ଅନୁଭୂତ ହେବ ଏବଂ କେତେ ଲୋକ ହନ୍ତସନ୍ତ ହେବେ। ତେବେ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳ କଷ୍ଟ ଦେଖିବାକୁ ମିଳିଲାଣି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ପୁରୁଣା ଜରାସିଂହାରେ ପାନୀୟ ଜଳର ଚିନ୍ତା ଦେଖାଦେଲାଣି। ଅଚଳ ହୋଇପଡ଼ିଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଅନୁଗୁଳର ପୁରୁଣା ଜରାସିଂହାରେ ଜଳ ସଙ୍କଟ। 1500 ପରିବାରର ସମସ୍ୟା ପ୍ରତି ଆଖି ବୁଜିଦେଇଛି ପ୍ରଶାସନ। ଗାଁରେ ଥିବା ନଳକୂଅରୁ ପାଣି ନେବା ଲାଗି ସକାଳୁ ସଞ୍ଜ ଯାଏଁ ଲାଗୁଛି ଭିଡ଼। ଏନେଇ ଗଣ୍ଡଗୋଳ ବି ହେଉଛି। ବାଧ୍ୟ ହୋଇ ଲୋକେ ଲିଙ୍ଗିରା ନାଳରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ପାଣି ଟୋପାଏ ମିଳୁନାହିଁ।
ବର୍ତ୍ତମାନ ଆମ ଜରାସିଂହାରେ ଜଳର ସମସ୍ୟା ଉତ୍କଟ ଆକାର ଧାରଣ କରିଛି। ଲୋକମାନେ ପାଣି ଟିକେ ପିଇବାକୁ ପାଉନାହାନ୍ତି। ବର୍ତ୍ତମାନ ଉପନଗର ଗୁଡ଼ାକ ସବୁ ଅଚଳ ଏବଂ ଯେଉଁ ନଳକୂପ ସବୁ ନଳକୂପରେ ମଧ୍ୟ ଧାଡ଼ି ଲମ୍ବା ଧାଡ଼ି ରହି ଲୋକମାନେ ସବୁ ଜମିଛନ୍ତି, ସ୍ତ୍ରୀ ଲୋକମାନେ, ସେଠି ପାଣିର ବି ସୁବିଧା ନାହିଁ।
ପାଣି ସାର ନାହିଁ ଆମ କୂଅରେ, କୂଅ ଶୁଖିଲା ପଡ଼ିଛି। ପାଣି ନାଗି ଆମକୁ ଅସୁବିଧା ହେଉଛି। ପାଣି ଖାଇବା ଲାଗି ଆମେ ପାଣି ପାଉନୁ। କେମିତି କରୁଛୁ ଆଉ ନଉଛୁ ଜଣ ଜଣ କିରି ପାଣି ଛେଦେଇ ଛେଦେଇକିରି ନଉଛୁ, ଜଣ ପରେ ଜଣେ ଯାହା ପାଣି ସର ଦଉଛି କୂଅରେ।
8 ବର୍ଷ ତଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ନିର୍ମିତ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ଖର୍ଚ୍ଚ ବି ହୋଇଥିଲା 18 ଲକ୍ଷ ଟଙ୍କା। ହେଲେ ଅଚଳ ପଡ଼ିଛି ପ୍ରକଳ୍ପ। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଗୃହପାଳିତ ପଶୁ ଅନେକ ଲୋକ ରଖିଛନ୍ତି। ଲୋକ ଗାଧୋଇବା ପାଇଁ ପାଣି ଟିକେ ପାଉନାହାନ୍ତି କି ଖାଇବା ପାଇଁ ମଧ୍ୟ ବହୁତ କଷ୍ଟକରରେ ଚଳୁଛନ୍ତି। ନଳକୂଅରୁ ମଧ୍ୟ ଭାଗ ବାଣ୍ଟିକିନି ପାଣି ନେଲା ଭଳିଆ ଲୋକ ନେଉଛନ୍ତି। ଏଇଠୁ 5 କିଲୋମିଟର ଦୂରରେ ଆମର ପ୍ରୋଜେକ୍ଟ ଥାଇ, ଯେଉଁଟାକି ଅନୁଗୁଳ ଟାଉନକୁ ସପ୍ଲାଏ ହେଇପାରୁଛି ପାଣି, କିନ୍ତୁ ଅଥଚ ଆମ ଗ୍ରାମରେ ପାଣି ଟିକେ ଆମେ ପାଇପାରୁନୁ।
ବର୍ତ୍ତମାନ ଆମେ ପଞ୍ଚାୟତ ସ୍ତରରେ ଜଳ ଯୋଗାଣ ବ୍ୟବସ୍ଥା ନ୍ୟସ୍ତ ଅଛି। ତଥାପି ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ପ୍ରିୟା ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ସହିତ ସଂଶ୍ଳିଷ୍ଟ ଅଛି, ମିଶିକିରି ଆମେ କାମ କରୁଛୁ। ପ୍ରତି ପଞ୍ଚାୟତରେ ସରପଞ୍ଚମାନେ ତା ଦାୟିତ୍ୱ ନେଉଛନ୍ତି, SM ପିଲାମାନେ ଅଛନ୍ତି। ଆମ ଯେଉଁଟା ଆମ ନଲେଜକୁ ଆସୁଛୁ ତୁରନ୍ତ ଆମେ ତାକୁ ମାଇନର ରିପେୟାର ସେମାନେ କରୁଛନ୍ତି, ମେଜର ରିପେୟାର ଆମେ କରୁଛୁ। ଆଉ ଯଦି ବାଇଚାନ୍ସ କେଉଁଠି ଆପଣଙ୍କ ପାଖରେ କୌଣସି ଖବର ଅଛି, ଡିଟେଲ୍ ଦେଲେ ଆମେ ମଧ୍ୟ ତୁରନ୍ତ ପଦକ୍ଷେପ ନେବୁ।
ମାର୍ଚ୍ଚରୁ ଘାରିଲାଣି ଖରା ଚିନ୍ତା। ସେପଟେ ପାନୀୟ ଜଳ ସମସ୍ୟାରେ ଛଟପଟ ହେଉଛନ୍ତି ବାସିନ୍ଦା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀକୁ ଏବେ ବାହାରେ ଛଡ଼ାଯିବ ନାହିଁ। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରା ନ ଯିବା ପର୍ଯ୍ୟନ୍ତ ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ ନାହିଁ ବୋଲି ଡବ୍ଲ୍ୟୁଆଇଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରମେଶ ସୂଚନା ଦେଇଛନ୍ତି। 2018 ନଭେମ୍ବର 6ରେ ସୁନ୍ଦରୀକୁ ଟିକରପଡ଼ା ରେଞ୍ଜର ମଝିପଡ଼ା ଜଙ୍ଗଲରୁ ଧରାଯାଇ ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା। ଏହା ଭିତରେ 4 ମାସରୁ ଅଧିକ ସମୟ ବିତିଗଲାଣି। ମୁକ୍ତ ଭାବେ ଜଙ୍ଗଲରେ ବିଚରଣ କରୁଥିବା ସୁନ୍ଦରୀ ମାତ୍ର 2.5 ଏକର ଜମିରେ ତାରବାଡ଼ ଭିତରେ ରହୁଛି। ହାତ ଟେକା ଖାଦ୍ୟ ଖାଉଛି, ମଣିଷକୁ ଅନବରତ ଦେଖୁଛି। ତେଣୁ ପ୍ରାଣୀ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏତେ ଦିନ ମଣିଷ ସଂସ୍ପର୍ଶରେ ଆସିବା ସହ ଏକ ସୀମାବଦ୍ଧ ଜୀବନ ବିତାଇବା ପରେ ସୁନ୍ଦରୀର ହିଂସ୍ରତା ହ୍ରାସ ପାଇଥିବ। ଭବିଷ୍ୟତରେ ଜଙ୍ଗଲ ଭିତରେ ଛାଡ଼ିଲେ ମଧ୍ୟ ସେ ଶିକାର କରି ନ ପାରି ପୁଣି ଥରେ ଜନବସତି ମୁହାଁ ହେବ। ଡେରାଡୁନ ସ୍ଥିତ ଡବ୍ଲ୍ୟୁଆଇଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରମେଶ ଶନିବାର ସାତକୋଶିଆ ଯାଇ ସୁନ୍ଦରୀର ଗତିବିଧି ଦେଖିଥିଲେ।
तो अभी तो we have just come to review the whole situation. हम इसको रिव्यू करके फिर वन बाय वन जो भी हमारा जो इश्यू थे उसका एड्रेस करके इसके आगे बढ़ाएंगे। प्रोजेक्ट is, मैंने जो पहले से भी कहा है, this is a project of the state of Odisha supported by NTCA and Wildlife Institute. ये तो डेफिनेटली आगे बढ़ेगा, लोगों को साथ।